ମୁଁ ବିଶେଷ କଲା ଶୁଭୁଛି ନା ଶୁଭୁନି? ମୁଁ କ'ଣ ହେଇଛି କହୁନା। କା ଦରମା ପାଇଛି? ମୁଁ ହଁ, ଦରମା ପାଇଛି ବା। କା ଦେଲେ ଦେଲେ ମୋତେ 17,707 ଟଙ୍କା 70 ପଇସା। ମୁଁ ଏତେ ପଇସା କ'ଣ କରିବ କି? ମୁଁ ବା ଏଠି କ'ଣ ସାନ ଭାଇ ପରୀକ୍ଷା ଅଛି, ତା'ର ପଇସା ଦେମି, ବୋଉ ପାଇଁ ମେଡ଼ିସିନ ଦେମି। ହେଲା, ରଖ ମ, ମୋତେ ଆଗେ ଦିଅ ମ, ମୋର ବା ମୁଁ ଗୋଟେ ମୋବାଇଲ କିଣିମି। ଏଇ 17,000 ମୋବାଇଲ ଗୋଟେ କିଣିମି, 700ରେ ଗୋଟେ ଶାଢ଼ୀ କିଣିମି, ଆଉ 7 ଟଙ୍କାରେ ଗୁପଚୁପ୍ ଖାଇମି, ଆଉ ଗୋଟେ ଗୁଟୁକା ଖାଇକି ଆସିମି। ମାସରେ ଥରେ ଖାଇମି ନା, ମୁଁ ସବୁଦିନ ତୁମକୁ ମାଗୁଛି? ମୁଁ କହିଲି ମା, ସେପଟେ ସାନ ଭାଇର ପରୀକ୍ଷା, ତା ବହିପତ୍ର, ବୋଉର ମେଡ଼ିସିନ। ହେଲା, ରଖ ମ, ସେ ପଛରେ ଦେବ ନା ନ ଦେବ ଯଦି ମୁଁ ଯାଉଛି, ମୋ ବାପ ଘରକୁ ଯାଉଛି, ମୁଁ ମାସେ ଖଣ୍ଡେ ରହିବି, ରହିକି ଆସିକି ମୋର ବାପା କତିରୁ ନେଇକି ଆସିକି। ମୁଇଁ ନା ନା, ତୁମେ ନିଅ ନିଅ, ତୁମେ ଯାନା, ଏ ମାସେ ଯିବ, ମୁଁ ଫେରେ ରୋଷେଇବାସ କରି କେମିତି ଖାଇବି? ତୁମେ ଥା, ତୁମେ ରୋଷେଇ ହାତରେ କରି ଖାଇନେ ତୁମେ ଜାଣିବ। ଆଉ ମୁଁ ଆଉ କ'ଣ କଲି? ମୁଁ ନା, ତୁ 17,707 ଟଙ୍କା 70 ପଇସା ନେଲୁ। ସାଙ୍ଗେ ସାଙ୍ଗେ ଦେଲି, ସେ ଯାଇ ମୋବାଇଲ ନେଇକି ଆସିଲା।